ଖଲିକୋଟରେ ଆଜି ଦୁଇଟି ସ୍ଥାନରୁ ଉଦ୍ଧାର ହୋଇଛି ଦୁଇଟି ବିଷଧର ସାପ। ଆଜି ଦିନ 11:30ରେ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପ ରାସ୍ତାରେ ଏକ ବିଷାକ୍ତ ସାପ ଗୋଟିଏ ଅବବ୍ୟବହୃତ ଜାଲ ମଧ୍ୟରେ ଫସି ଯାଇଥିଲା। ସେହି ରାସ୍ତାରେ ଯାଉଥିବା ଜଣେ ଯୁବକ ଏହା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତୁରନ୍ତ ଖବର ପାଇ ବନ କର୍ମଚାରୀ ବୁଲୁ ଜେନା ଓ ବାବୁଲା ପ୍ରଧାନ ପହଞ୍ଚି ଏକ ବ୍ଲେଡ୍ ଦ୍ୱାରା ଜାଲକୁ କାଟି ସାପକୁ ସୁରକ୍ଷିତ ଭାବେ ଉଦ୍ଧାର କରି ନିକଟସ୍ଥ ଏକ ପରିତ୍ୟକ୍ତ ସ୍ଥାନରେ ସାପଟିକୁ ଛାଡ଼ିଥିଲେ। ଅନ୍ୟ ଏକ ଘଟଣାକ୍ରମରେ ତହସିଲ କାର୍ଯ୍ୟାଳୟ ପରିସରରେ ଏକ ଅଜଗର ସାପ ପଶିଯାଇଥିଲା। ଏହା ଦେଖି ତହସିଲ କର୍ମଚାରୀମାନେ ଭୟଭୀତ ହୋଇପଡ଼ିଥିଲେ। ତୁରନ୍ତ ଖବର ପାଇ ବନ କର୍ମଚାରୀ ବୁଲୁ ଓ ବାବୁଲା ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଅଜଗର ସାପକୁ ଧରିଥିଲେ। ଏହାପରେ ସାପଟିକୁ ଦୁଇ ବନ କର୍ମଚାରୀ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖଲିକୋଟ ଖବର 24।